ଝିଅ ଏବଂ ମା ମଧ୍ୟରେ ସମ୍ପର୍କ ବହୁତ ଭଲ ରହିଛି ଏବଂ ଝିଅ ମାକୁ ଅନେକ କଥା କହିଥିବ ଏବଂ ମା ସବୁ ସତ ଜାଣିଥାଇ ପାରନ୍ତି, ତାକୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଯାଇଛି। ଦର୍ଶକ ବନ୍ଧୁ, ମା ଆଜି ଯେଉଁ ବୟାନ ଦେଇଛନ୍ତି ସେ ବୟାନ ତ ବିସ୍ଫୋରକ ଅଟେ। ସେ ଯେଉଁ କଥା କହିଛନ୍ତି ତାହା ତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତାକୁ ନେଇ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। କିନ୍ତୁ ତାଙ୍କ ମା ଆଜି କ'ଣ କହିଛନ୍ତି ତା ପରବର୍ତ୍ତୀ ତଥ୍ୟରେ ହିଁ ଆପଣ ଜାଣିପାରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆପଣ ଜାଣିଛନ୍ତି ଯେ ଆମେ ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ସେହି ସ୍ଥାନରେ ଝିଅର କାନଫୁଲ ପଡ଼ିଥିଲା, ଝିଅର ମୁଦି ପଡ଼ିଥିଲା, ଝିଅର ଇୟରଫୋନ୍ ପଡ଼ିଥିଲା, ଝିଅର ଡ୍ରେସ୍ ପଡ଼ିଥିଲା ଏବଂ ଝିଅର ଚପଲ ପଡ଼ିଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କିନ୍ତୁ ତାଙ୍କ ମା ବଡ଼ ବୟାନ ଦେଇଛନ୍ତି ଯେ ଚୁଡ଼ି ମୋ ଝିଅ ପିନ୍ଧେ ନାହିଁ, ରୂପା ମୁଦି ମୋ ଝିଅ ପିନ୍ଧେ ନାହିଁ, ମୋ ଝିଅ ଫୋନ୍ ବ୍ୟବହାର କରେ ନାହିଁ, ଇୟରଫୋନ୍ ଆସିବ କେଉଁଠାରୁ? ସେଇ ସ୍ଥାନରୁ ଗୋଟିଏ ବ୍ୟାଗ୍ ମଧ୍ୟ ମିଳିଛି, ଯେଉଁ ବ୍ୟାଗରେ ଉର୍ଦ୍ଦୁରେ ଲେଖାଯାଇଛି ଏବଂ ମା କହିଛନ୍ତି ଯେ ଏ ବ୍ୟାଗଟି ଆମ ଘରର ନୁହେଁ। ଏହା ଏକ ବିସ୍ଫୋରକ ବୟାନ ନୁହେଁ କି? ଆମେ ଆଲୋଚନା କରୁଥିଲୁ ଯେ ଝିଅ ଦେହରେ ନିଆଁ ଲାଗିବା ସମୟରେ ଝିଅ ଛଟପଟ ହେଇଥିବ କିମ୍ବା ତିନି ଜଣ ବ୍ୟକ୍ତି ଆସି ଯେତେବେଳେ ତାଙ୍କ ସହିତ ଜବରଦସ୍ତି କରିଥିବେ, ସେହି ସମୟରେ ତାଙ୍କ ହାତରୁ ଚୁଡ଼ି ଖୋଲି ଯାଇଥିବ, ମୁଦି ଖସି ଯାଇଥିବ, ଇୟରଫୋନ୍ ବ୍ୟାଗରୁ ପଡ଼ି ଯାଇଥିବ, ବ୍ୟାଗ୍ ସେଇ ସ୍ଥାନରେ ଥିଲା। କିନ୍ତୁ ମା କହିଛନ୍ତି ଡ୍ରେସକୁ ଛାଡ଼ିଦେଲେ, ଚପଲକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ଆମ ଘରର ନୁହେଁ। ଆହୁରି ରହସ୍ୟ ବଢ଼ଉଛି। ପୋଲିସ ଏ ଦିଗରେ ଅନେକ ଗୁଡ଼ିଏ ଖବର ରଖିଛି, ଏ ପ୍ରକାର ଆଶା ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର, ଚୁଡ଼ି, ମୁଦି, ଇୟରଫୋନ୍ ମୋ ଝିଅର ନୁହେଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଜାଳିଥିବା ତିନି ଜଣ ଗଲେ କୁଆଡ଼େ? ଦର୍ଶକ ବନ୍ଧୁ, ଏହା ଗୋଟିଏ ବଡ଼ ରହସ୍ୟ। ତିନି ଜଣ ଏମିତି କୋଉ ପାତାଳରେ ଲୁଚିଗଲେ ଯାହାକୁ ଡିଜିପି କିମ୍ବା ପୋଲିସ ବିଭାଗ ଖୋଜି ପାରୁନାହାନ୍ତି? ଏବଂ ଆଲୋଚନା ହେଉଛି ଆଖପାଖରେ ଯେଉଁ ସିସିଟିଭି ଲାଗିଛି, ସେଇ ସିସିଟିଭିରେ ସେଇ ଅଞ୍ଚଳରେ ତିନି ଜଣ ଯିବାର ଖବର ଏବେ ପର୍ଯ୍ୟନ୍ତ ମିଳିନାହିଁ। ଆମେ କହୁନାହୁଁ ଯେ ଏ କଥା ମିଛ ଅଟେ ବୋଲି, କିନ୍ତୁ ସେଇ ରାସ୍ତାରେ ତିନି ଜଣ ଯିବାର ଖବର ଏବେ ପର୍ଯ୍ୟନ୍ତ ମିଳିନାହିଁ ଏବଂ ସେଇ ତିନି ଜଣକୁ 3 ଦିନ ଧରି ପୋଲିସ ଖୋଜୁଛି, ସତରେ ଯେମିତି ବିରାଟ ଆତଙ୍କବାଦୀ ସେମାନେ। ଯଦି ତିନି ଜଣ ଯାଇଥିଲେ, ପୋଲିସ ବିଭାଗ ସେଇ ତିନି ଜଣଙ୍କୁ ଚିହ୍ନଟ କରିବା ଦରକାର। ଯଦି କେହି ତିନି ଜଣ ସେଇ ସ୍ଥାନରେ ନଥିଲେ, କେହି ଅଦୃଶ୍ୟ ଅଭିଯୋଗ ରହିଛନ୍ତି, ତାହେଲେ ସେମାନଙ୍କର ତଥ୍ୟ ମଧ୍ୟ ଉନ୍ମୋଚିତ କରିବା ଦରକାର। ଏଇ ତିନି ଜଣ ରହସ୍ୟ କ'ଣ? ଗାଡ଼ିରେ ସତରେ ତିନି ଜଣ ଆସିଥିଲେ ନା ନାହିଁ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ, ଆଉ ସେ ପ୍ରଶ୍ନ ଉଠିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀ ଯାଇଛନ୍ତି, ଭଲ ହୋଇଛି। ଆମେ ଆଶା କରିବୁ ଖୁବ୍ ଶୀଘ୍ର ପୀଡ଼ିତା ଜଣଙ୍କ, ଜଳି ଯାଇଥିବା ଝିଅ ଜଣଙ୍କ ଭଲ ହେଇ ଓଡ଼ିଶାକୁ ଫେରିବେ। 75% ଜଳି ଯାଇଥିଲେ ବି ଦିଲ୍ଲୀ ଏମ୍ସରେ ଯେଉଁ ପ୍ଲାଷ୍ଟିକ ସର୍ଜନ ମାନେ ରହିଛନ୍ତି, ବର୍ନ ଡିପାର୍ଟମେଣ୍ଟରେ ଯେଉଁ ହାଇ ଟେକ୍ନୋଲୋଜି ରହିଛି, ଶୀଘ୍ରରୁ ଅତି ଶୀଘ୍ର ଝିଅ ଭଲ ହେଇଯିବେ, ଏ ପ୍ରକାର ଆଶା ମଧ୍ୟ କରାଯାଉଛି। ଏବଂ ଦିଲ୍ଲୀ ଯାଇଛନ୍ତି, ଭଲ ହୋଇଛି ଏଇଥିପାଇଁ ଯେ ଯେଉଁ ସମୟରେ ଭୁବନେଶ୍ୱର ଏମ୍ସରେ ଥିଲେ, ଭୁବନେଶ୍ୱର ଏମ୍ସ ସାମ୍ନାଟି ରାଜନୈତିକ କ୍ଷେତ୍ର ପାଲଟି ଯାଇଥିଲା। କେବଳ ଝିଅ ନୁହନ୍ତି, ହଜାର ହଜାର ରୋଗୀ ହଇରାଣ ହେଉଥିଲେ। ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସେହି ସ୍ଥାନକୁ ଲୋୟର ପିଏମଜିରେ ପରିଣତ କରିଦେଇଥିଲେ। ଯେଉଁ ସ୍ଥାନରେ ହଜାର ହଜାର ଲୋକମାନେ ମୃତ୍ୟୁ ଏବଂ ଜୀବନ ସହିତ ସଂଘର୍ଷ କରୁଛନ୍ତି, ସେହି ସ୍ଥାନରେ ରାଜନୈତିକ ପାର୍ଟିଙ୍କର ରାଲି, ରାଜନୈତିକ ପାର୍ଟିଙ୍କର ଆନ୍ଦୋଳନ, ପୋଲିସ ଏବଂ ରାଜନୈତିକ ପାର୍ଟିଙ୍କ ମଧ୍ୟରେ ଧସ୍ତାଧସ୍ତି ତଥା 163 ଧାରା ନିନ୍ଦନୀୟ ଅଟେ। କାରଣ ସେହି ସ୍ଥାନରେ କେବଳ ସେଇ ଝିଅଟି ନାହାନ୍ତି, ହଜାର ହଜାର ରୋଗୀ ଅଛନ୍ତି। କେତେ ଜଣଙ୍କର ମୃତ୍ୟୁ ହେଉଥିବ, କେତେ ଜଣ ଜୀବନ ପାଉଥିବେ। ଭଲ ହେଲା ଦିଲ୍ଲୀ ଯାଇଛନ୍ତି ଝିଅ ଜଣଙ୍କ, ଚିକିତ୍ସା ବି ଭଲ ହବ, ସରକାରୀ ଚାପ ବି କମିବ। ତା ସହିତ ତିନି ରାଜନୈତିକ ଦଳ ଲୋୟର ପିଏମଜି ଭଳି ସେଇ ସ୍ଥିତି କରିବେ ନାହିଁ ଏମ୍ସ ଭିତରେ। ଆଶା କରିବା ଖୁବ୍ ଶୀଘ୍ର ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।